ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଖବର ଆଧାର କାର୍ଡ଼ ବିଷୟରେ। ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ସରକାର ଦେଲେ ବଡ଼ ଚେତାବନୀ, ଏମାନଙ୍କ ପାଇଁ ଅଚଳ ହୋଇଯାଇପାରେ ଆଧାର କାର୍ଡ଼। ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ଏକ ଜରୁରୀ ଦସ୍ତାବିଜ। ଦେଖିବାକୁ ଗଲେ ଆଧାର କାର୍ଡ଼ ବିନା କିଛି ବି କାମ ହେବ ନାହିଁ। ତେଣୁ କି ସେ ବ୍ୟାଙ୍କ କାମ ହେଉ ବା ଅଲଗା କିଛି ହେଉ, ଭାରତରେ ଭାରତୀୟମାନଙ୍କର ମୁଖ୍ୟ ଡକ୍ୟୁମେଣ୍ଟ ପାଲଟି ଯାଇଛି ଆଧାର କାର୍ଡ଼। ତେବେ ସରକାର ଏବେ ନୂଆ ନିୟମ ଆଣିଛନ୍ତି ଆଧାର କାର୍ଡ଼କୁ ଅନଲାଇନରେ ଅପଡ଼େଟ୍ କରିବା ପାଇଁ। ବିନା ଶୁଳ୍କରେ ବର୍ତ୍ତମାନ ଅନଲାଇନରେ ମୋବାଇଲରେ ଘରେ ବସି ଆପଣମାନେ ଅପଡ଼େଟ୍ କରିପାରିବେ। ଏହାର ଲାଷ୍ଟ ଡେଟ୍, ଶେଷ ତାରିଖ ରଖାଯାଇଛି 14 ମାର୍ଚ୍ଚ 2024ରେ। ଆପଣମାନଙ୍କୁ ଅନୁରୋଧ, 14 ମାର୍ଚ୍ଚ 2024 ଭିତରେ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣ ଏହି 14 ମାର୍ଚ୍ଚ 2024 ମଧ୍ୟରେ ନ କଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତେଣୁକରି ଆପଣ 14 ମାର୍ଚ୍ଚ 2024 ଭିତରେ କରିଦିଅନ୍ତୁ। ଏଇ ଆଧାର କାର୍ଡ଼ ଯଦି ଆପଣ ନ କଲେ ଆଧାର କାର୍ଡ଼ ଅଚଳ ହୋଇଯାଇପାରେ। ତେଣୁକରି ଆପଣ ୱେବସାଇଟ୍ ଯାଇକି ଆଧାର କାର୍ଡ଼କୁ ଅନଲାଇନରେ ଘରେ ବସି ଅପଡ଼େଟ୍ କରିଦିଅନ୍ତୁ। ଧନ୍ୟବାଦ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆର କେମିତି କ'ଣ ପ୍ରୋସେସ୍ ଅଛି, କେମିତି ଅନଲାଇନ୍ ଅପଡ଼େଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। Thank you.